Hi friends, welcome to my channel ଅଲିଭା ଭାସ୍କର ଏକ୍ସପ୍ରେସକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଆମେ ଏବେ ଆସିଥିଲୁ ଗୋଟେ ଜାଗାକୁ, ଏବେ ଘରକୁ ଫେରୁଛୁ ଆଉ ବାଇକ୍ରେ ଆମେ ଯାଉଛୁ। ଆମେ ଏଇଠୁ ଘରକୁ ଗଲେ ଗୋଟେ ଜିନିଷ ହେବାର ଅଛି, ଆପଣମାନଙ୍କୁ ଦେଖେଇବୁ ଆଉ ସ୍ପେଶାଲ୍ ଜିନିଷଟେ। ଆମେ ଏବେ ଯାଉଛୁ ବାଟରେ। ଦେଖନ୍ତୁ କେତେ ସୁନ୍ଦର, ବାଟରେ ଗଲାବେଳକୁ କେତେ ସୁନ୍ଦର ସବୁ, ମାନେ ଖୋଲା ଆକାଶ, ଆକାଶ ତଳେ ଖୋଲା ପଡ଼ିଆ, ସେଇ ଟାଇପ୍ର ପୁରା ହେଇଛି, ସୁନ୍ଦର ଲାଗୁଛି ଦେଖନ୍ତୁ।
ସୁନ୍ଦର ନୁହଁ, ଏଠି ସବୁ ଭୂତ ପ୍ରେତ ରାତିରେ ବୁଲନ୍ତି।
ହଁ, ଭୂତ ନା ପ୍ରେତ, ରାତି ହେଲେ ଭୂତ ପ୍ରେତ ବୁଲୁଥିବେ, କିନ୍ତୁ ଏବେ ଦେଖିଲ କେତେ ସୁନ୍ଦର ଲାଗୁଛି।
ଏଇ ଝାଉଁ ବଣ, ଏଇ ଯୋଉ ସବୁ ବଣ ଅଛି, ଏଇ ବଣ ଭିତରେ ସବୁ ଭୂତ ପ୍ରେତ ଏଇ ଗାଡ଼ିଆରେ ଏଇଗୁଡ଼ା ସବୁ ରାତିରେ ଭୂତ ରହନ୍ତି।
ଏଇ ପୋଖରୀରେ ମାଛ ଛଡ଼ା ହୁଏ।
ଭୂତ ରହନ୍ତି।
ହଁ, ଏ ପୋଖରୀରେ ମାଛ ଛଡ଼ା ହୁଏ ଏଠି। ଏପଟେ ଦେଖନ୍ତୁ ବଗିଚା, ଦେଖ ବଗିଚା।
ବଗିଚାରେ ଭୂତ ରହେ।
ବଗିଚାରେ ବି ଭୂତ ରୁହନ୍ତି।
ଆଉ ବଗିଚାରେ ଭୂତ ଜାଗା ସବୁ ଏରା ମାନେ ଗାଈ ବନ୍ଧା ହେଇଛି।
ଦେଖନ୍ତୁ ଏଟା ଖୋଲା ପଡ଼ିଆ ଦେଖନ୍ତୁ। ଏଇଟା ସବୁ ଗାଈ ବନ୍ଧା ହେଇଛନ୍ତି। ଏ ସବୁ ବିଲ ମାନଙ୍କରେ ନୁହଁ, ମୁଗ ସବୁ ବୁଣା ହେଇଛି, ମୁଗ, ବିରି, କୋଳଥ।
ଏଠି କଣ କି ଏଇଟା କିଛି ବାଟ ଗଲା ପରେ ଆସିବ ଏଇ ଗାଁ ଅଣ୍ଡର ବିଲ ହେଲା। ସେଠି ଭୂତ ରହନ୍ତିନି। ଏ ଜାଗାରେ ସବୁ ଭୂତ, ଆମେ ଶୁଣିଛୁ ଭୂତ ଏଠି ବାସ କରନ୍ତି, ରହନ୍ତି। ରାତିରେ ଯିଏ ଗଲେ ତା ଦେହରେ ଭୂତ ଲାଗିଛି, ତାକୁ ଡରେ, ତାକୁ ମାରେ। କିନ୍ତୁ ଆସିଲେ ହାରି ଆମେ ବର୍ତ୍ତମାନ ପାଖାପାଖି ଆମ ଗାଁ ପାଖାପାଖି ପହଞ୍ଚି ଆସିଲାଣୁ। ଦେଖିବା ସେଠି କେମିତି କଣ।
ଇଏ ଏଇଟା ଏବେ ଆମେ ଗାଁ ପାଖାପାଖି ହେଇଗଲେ ନା?
ଏ ପାଖ ହୁଁ, ଆମେ ଆସିଲୁ। ଏ ରୋଡ଼ କ୍ରସ୍ କଲା ପରେ ଗାଁ ଆସିବ।
ଏଇଟା ଆମ ଗାଁ
ଏଇ ରୋଡ଼ରେ ଗଲେ ଗାଁ ଆମର ମେନ୍ ରୋଡ଼ ଆସିବ ଏଠି।
ଓହୋ, ଏଇଟା ଆମ ଗାଁ ପାଖ ନା?
ଏପଟେ କଣ କି ରାତିରେ ଯିବାକୁ ଭାରି, ଏପଟେ ଯାଉନାହାନ୍ତି ରାତିରେ।
ଏପଟେ ଟିକେ ନିଛାଟିଆ।
ଦିନ ବେଳା ବି କେହି ଯିବେନି ଏଇ ରୋଡ଼ରେ, ରାତି ବେଳା ବି ଯିବେନି, କାହିଁକିନା ଏଠି ମଶାନ ରହୁଛି। ଏଠି ବି ଭୂତ ଫେତ ମାନେ ଆମେ ଜାଣିଛୁ, ଶୁଣିଛୁ, ସବୁ କରୁଛୁ ଯେ ଭୂତ ଏଠି ରହନ୍ତି। କିଛି ନିଛାଟିଆ ଜାଗା ଏଠି ମାରିକି ପଳେଇଲେ କିଛି ବାଇଗଣ ଲାଗିଛି, ହଁ।
ଦେଖ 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 ଦେଖ, ବାଇଗଣ ଲାଗିଛି, ବାଇଗଣ ଲାଗିଛି। ଦେଖ। ବାଇଗଣ ଗଛ ଦେଖ ଲାଗିଛି, କେତେ ସୁନ୍ଦର ଦେଖାଯାଉଛି କହିଲ।
ନା ସେପଟଟା ସୋରିଷ ଗଛ ଲାଗିଛି, ଦେଖ, ସୋରିଷ ଗଛ ହଳଦିଆ ଦେଖାଯାଉଛି।
ସେପଟଟା ନା, କେତେ ସୁନ୍ଦର ଲାଗୁଛି ବାବାରେ, ବଢିଆ ହେଇଛି। ବାଇଗଣ ଗଛର ପୁରା ଛୋଟ ଛୋଟ ହେଇଛି।
ବାଇଗଣ ଗଛ ଛୋଟ ଛୋଟ ରହିଛି।
ହଁ ବା।
ଆସିଲେ ଆମେ ଗାଁ ପାଖାପାଖି ଆସିଲେ ଆମ ବାରି ପଛପଟୁ ଆସିଲେ ଏଠି।
ଏଇଟା
ଏଇସବୁ ଗଛ ସୋରିଷ ଗଛ ଲାଗିଛି, ସୋରିଷ ଗଛ।
ଏସବୁ
ସୋରିଷ ଗଛ ସାଇଡ଼ଟା, ଏପଟ ସାଇଡ଼ ଲାଗିଛି, ହେଇଛି ଦେଖ, ହେଇଛି ବିନ୍ ଲାଗିଛି, ଏପଟେ ହେଇଛି ଭେଣ୍ଡି ଲାଗିଛି। ଏସବୁ ଭେଣ୍ଡି ଲାଗିଛି।
ଏସବୁ ଭେଣ୍ଡି ନା?
ହଁ।
ଭେଣ୍ଡି ଗୁଡା ଭଲ ଛୋଟ ଛୋଟ ହେଇଛି।
ସାଇଜରେ ଉଠିଛି ପୁରା।
ପୁରା ସାଇଜରେ।
ପହଣ୍ଡି ହେଇଛି, ପାଣି ଯାଉଛି ସାଇଡ଼ରେ, ପାଣି ଯାଉଛି, ଗଛ ବଡ଼ ବଡ଼।
ସୁନ୍ଦର ଲାଗୁଛି ଆଉ ବହୁତ ସୁନ୍ଦର ହେଇଛି ପୁରା। ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଦେଖନ୍ତୁ, ଆମର ଆରିସା ପିଠା ଚାଲିଛି। ଦେଖନ୍ତୁ, ଆମେ ଏବେ ସାଙ୍ଗେ ସାଙ୍ଗେ ପହଞ୍ଚିଲୁ। ଦେଖନ୍ତୁ, ଆମର ପିଠା ଆମର ଚାଲିଛି। ସ୍ପେସିଆଲ ପ୍ରୋଗ୍ରାମ ଯେଉଁ କହୁଥିଲି ଆପଣମାନଙ୍କୁ, ଦେଖନ୍ତୁ ଆମର ଏଇଟା ସ୍ପେସିଆଲ ପ୍ରୋଗ୍ରାମ ହେଉଛି। ଏଇଟା ଆମର ପିଠା ଛଣା ହେଉଛି। ଏଇଟା ପିଠା ଛଣା ଚାଲିଛି। ଦେଖନ୍ତୁ, ଆମ ମା କରୁଛନ୍ତି ଏଇଠି ପିଠା ଚାଲିଛି ଆମର। ମା ଆମର ଜାଣିପାରୁନାହାନ୍ତି, ସେଥିପାଇଁ ଖାଲି ବାଉଳା ହଉଛନ୍ତି। କଣ ହେଲା, କଣ ହେଲା, ମୋ ପିଠା ଖରାପ ହେଇଗଲା ନା କଣ?
ସେ ଭାଇ ମୁଁ ମୋର ଏଇ ଭାଇ କରିଛି, କରିଦେଇକି ଯିବି। ନାଇଁ ନାଇଁ।
ବଡ଼ ବୋଉ ଆମର ଲାଗିଛନ୍ତି ପିଠା ଛଣାରେ। ପିଠା ଛଣା ହେଉଛି ଆମର। ଆପଣମାନେ ଖାଇବେ କି ପିଠା? ଦେଖନ୍ତୁ, ଆରିସା ପିଠା କରୁଛନ୍ତି ବଡ଼ ବୋଉ ଆମର। ପିଠା ଆମର ମାଣବସା ଗୁରୁବାର ଦିନ, ସେଥିପାଇଁ ଆମର ଆଜିଠୁ ପିଠା ଲାଗିଛି। ଆରିସା ପିଠାଟା ଆଗ ହେବ, ତାପରେ ଆମର ମାଣବସା ଦିନ ଆଉ ପିଠା ହେବ। ଦେଖନ୍ତୁ। ଦେଖନ୍ତୁ ପିଠା କେମିତି ଚାଲିଛି ଆମର ପ୍ରୋଗ୍ରାମ। ପିଠାରେ ପୁରା ଆମେ ଲାଗି ପଡ଼ିଛୁ ତିନି ଜଣ ଯାକ ଆଜି ରାତିରେ। ପିଠା ଆମର ହେଉଛି ଆଜି, ପିଠା, ଆରିସା ପିଠା। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଢେର ସାରା ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବେ। ରହୁଛି, ନମସ୍କାର, ଜୟ।